ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ବର ରାଜଭବନ ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେଉଁ କଂଗ୍ରେସ ଆଜି ଡାକରା ଦେଇଛି ମହେଙ୍ଗାଇ ମୁକ୍ତ ଭାରତର, ଦରଦାମ ବୃଦ୍ଧିକୁ ନେଇକି ଆଜି ବର୍ତ୍ତମାନ ରାଜଭବନ ସମ୍ମୁଖରେ କିଭଳି ଭାବେ ପ୍ରତିବାଦ କରାଯାଉଛି। ଏବଂ ଆପଣମାନେ ଦେଖୁଥିବେ, ଏଠି କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନେ କିଭଳି ଭାବେ ପ୍ରତିବାଦ କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର, ଆମେ ରାଜଭବନ ସମ୍ମୁଖରୁ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ମୁଖପାତ୍ର ରଜନୀକାନ୍ତ ମହାନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେଉଁ କଂଗ୍ରେସ ମୁକ୍ତ ଭାରତ ବିଜେପି ଆହ୍ୱାନ ଦେଇଥିଲା ଦିନେ ଦରଦାମକୁ ନେଇକି, ବର୍ତ୍ତମାନ ମହେଙ୍ଗାଇ ମୁକ୍ତ ଭାରତ କଂଗ୍ରେସ ଡାକରା ଦେଇଛି, କ'ଣ କହିବେ?
ସବୁବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କୁହନ୍ତି ତାହା କରନ୍ତି ନାହିଁ। ତାଙ୍କର ଦୋମୁହାଁ ନୀତି, ତାଙ୍କର ଡବଲ ଷ୍ଟାଣ୍ଡାର୍ଡ ଯେଉଁ ପଲିସି, ତାହା ସାରା ଭାରତବର୍ଷର ଆଜି ପର୍ଦ୍ଦାଫାଶ ହେଇଛି। ସେ ପ୍ରଥମେ ମନେ ରଖିଥିବେ ଆପଣ, 2014 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ବିଭିନ୍ନ ସମୟରେ କହିଥିଲେ ଯେ କାହିଁକି ପେଟ୍ରୋଲ ଆଉ ଡିଜେଲର ଦାମ ବଢ଼ୁଛି, କାହିଁକି ଜାଳେଣୀ ଗ୍ୟାସର ଦାମ ବଢ଼ୁଛି। ସେତେବେଳେ ଜଣେ ବାବାର ଆଶ୍ରୟ ନେଇଥିଲେ, ସେ ରାମଦେବ ବାବା। ସେ ଆଜି 20,000 କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି। ସେଇ ବାବା କହିଥିଲେ, "अरे, आप किसको वोट देंगे? जो आपको 40 रुपये में पेट्रोल देगा, जो 35 रुपये में डीजल देगा, इसको दोगे ना? जो 72 रुपये में दे रहा है, जो आपको गैस 300 रुपये में देगा, किसको वोट दोगे?" ଆଜି ଗୋଟେ ଜାଳେଣୀ ଗ୍ୟାସର ମୂଲ୍ୟ 1000 ଟଙ୍କାରୁ ପାର ହେଇସାରିଛି। ଆଜି ପେଟ୍ରୋଲର ଦାମ ଭୁବନେଶ୍ୱରର 112 ଟଙ୍କା 63 ପଇସା। ଏହା ହେଉଛି କଥା। ଯେତେବେଳେ ସାରା ଭାରତବର୍ଷ, ସାରା ବିଶ୍ୱରେ ଅନ୍ତର୍ଦେଶୀୟ ବଜାରରେ ତୈଳ ଦରର, କଞ୍ଚା ତୈଳ ଦର ଦାମ ବହୁ ମାତ୍ରାରେ ହ୍ରାସ ପାଇଥିଲା, ସେତେବେଳେ ମଧ୍ୟ ଯେତେବେଳେ କୋଭିଡ଼ ସମୟରେ ଲୋକମାନଙ୍କ ପାଖରେ ଖାଇବାର ନଥିଲା, ରୋଜଗାର ନଥିଲା, ସେତେବେଳେ ମଧ୍ୟ ଦୁରାଚାରୀ ସରକାର ଲୋକମାନଙ୍କ ପାଖରୁ ଅତ୍ୟଧିକ କର ଆଦାୟ କରିଥିଲେ। ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆଜି କେନ୍ଦ୍ର ସରକାର 26,58,000 କୋଟି ଟଙ୍କା କେବଳ ପେଟ୍ରୋଲ, ଡିଜେଲ ଏବଂ ଜାଳେଣୀ ଗ୍ୟାସରୁ ଆଦାୟ କରିସାରିଛନ୍ତି। ଭାରତବର୍ଷର ପ୍ରତ୍ୟେକ ପରିବାର ପାଖରୁ 1 ଲକ୍ଷ ଟଙ୍କା ଆଦାୟ କରାସରିଛି। ତେଣୁ ଏ ଭାରତବର୍ଷର ଏଇ ଯେଉଁ ସରକାର ଚାଲିଛି, ମୋଦି ସରକାର, ସିଏ ହେଉଛି ଗରିବମାନଙ୍କର ନୁହେଁ, ଭାରତର ମଧ୍ୟବର୍ଗର ନୁହେଁ, କେବଳ ପାଞ୍ଚ ଛଅଟି କର୍ପୋରେଟ୍ ହାଉସ୍ଙ୍କର। ଏଇ ଯେଉଁ ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ଯୋଗୁଁ ଆଜି ଅତ୍ୟାବଶ୍ୟକୀୟ ଖାଦ୍ୟ ପଦାର୍ଥର ମୂଲ୍ୟ ଅହେତୁକ ପରିମାଣରେ ବୃଦ୍ଧି ଘଟିଛି। ସେ କଥା ଛାଡ଼ନ୍ତୁ, ସାଧାରଣ ଔଷଧର ମୂଲ୍ୟ ଯାହା ଥିଲା 7 ଟଙ୍କା, ତାହା ଆଜି 15 ଟଙ୍କା। ତେଣୁ ଏ ଦେଶ ମହଙ୍ଗାଇରେ ଭରପୁର ହେଇଯାଇଛି। ତେଣୁ ଆଜି କଂଗ୍ରେସ ଡାକରା ଦେଇଛି ମହଙ୍ଗାଇ ମୁକ୍ତ ଭାରତ। ତେଣୁ ଏ ଦେଶର ଜନସାଧାରଣ ବୁଝିବା ଦରକାର, ମହଙ୍ଗାଇ କିଭଳି ଭାବରେ ପ୍ରତ୍ୟେକ ବର୍ଗକୁ ଆଜି ହନ୍ତସନ୍ତ କରୁଛି। ଯେତେବେଳେ ରୋଜଗାର ନାହିଁ, କିନ୍ତୁ ଅଧିକରୁ ଅଧିକ ପଇସା ଦେବାକୁ ପଡ଼ୁଛି। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ବିଜେପି ହଟାଅ, ଦେଶ ବଞ୍ଚାଅ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯିଏ ଅଛନ୍ତି ମୁଖପାତ୍ର ରଜନୀକାନ୍ତ ମହାନ୍ତି, ଯେ ଯଦି ଦେଶ ବଞ୍ଚେଇବାକୁ ବିଜେପି ହଟେଇବା ଦରକାର ନିହାତି।